ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜିର ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ହଁ, ଆଶା କରୁଛି ଭଗବାନଙ୍କ ଦୟାରୁ, ବାବା କୋଟିଲିଙ୍ଗେଶ୍ୱରଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓ ତ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠିକି ଯାଇଥିଲି, ମାନେ କେଉଁଠିକି ଯାଇଛି। ଆଉ ତ ଦେଖନ୍ତୁ କେତେ ଛୋଟ ଛୋଟ ଶିବଲିଙ୍ଗ, ମାନେ ଗୋଟିଏ ଲିଙ୍ଗର ସମାହାର ଯେଉଁଠି ସେଇଠି ହେଉଛନ୍ତି କୋଟିଲିଙ୍ଗେଶ୍ୱର। ମାନେ ଏଇଟା ବାଙ୍ଗାଲୋରର କୋଲାର, ଆଉ କୋଲାରର ଏଇଠି ଏଇଟା ହେଉଛି କୋଟିଲିଙ୍ଗେଶ୍ୱର। ପାଖରେ ହେଉଛନ୍ତି, ପାଖରେ ଅଛି ତ KGF, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ମୋ ମାଙ୍କଡ଼ ଏଇଠି ଏକୁଟିଆ ବୁଲୁଛନ୍ତି, ମୋତେ ସାଥିରେ ନ ନେଇକି ମୋତେ ପୁରା ଛାଡ଼ି ଦେଇଛନ୍ତି। ଏଠି ଦିଦି, ଭାଇ ଆଉ ରିତ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ଛୋଟ ଛୋଟ ଲିଙ୍ଗକୁ ଆଣିକି ଏକ ଜାଗାରେ ସମାନ ଭାବରେ ରଖିଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ଯୁଆଡ଼େ ଗଲେ ବି ଲିଙ୍ଗ ସରୁନାହିଁ। ତ ଆପଣମାନେ ଦେଖନ୍ତୁ। ମୁଁ ମୋ ହଜବେଣ୍ଡକୁ କହିଲି, ଚାଲ ଇଏ ସବୁ ଲିଙ୍ଗକୁ ଗଣିବା, ଗଣି ସାରିକି ଯିବା। ତ ସିଏ କହିଲେ, ତମେ ଇଏ ଶିବଲିଙ୍ଗକୁ ଗଣ, ଆଉ ତ ମୁଁ ଘରକୁ ଯାଉଛି, ଘରୁ ଫେରିକି ଆସିଲେ ଆମେ ହେଉଛି ଦେଖିବା। ମୁଁ କହିଲି, ହଁ, ବହୁତ ଚାଲାକ ଅଛ ତ, ଆଉ ମୋତେ ଛାଡ଼ି ଦେଇକି ପଳେଇବ। ଆଉ ୟାଙ୍କୁ ତ ଜାଣିଥିବେ, ମୋର ୱାନ୍ ଆଣ୍ଡ ଓନ୍ଲି ମାଙ୍କଡ଼। ଦେଖନ୍ତୁ କେତେ ଶିବଲିଙ୍ଗ, କେତେ ଛୋଟ ଛୋଟ ଶିବଲିଙ୍ଗ ଏକା ଜାଗାରେ ରଖିଛନ୍ତି। ଆଉ କଲରଫୁଲ୍ ବି କରିଛନ୍ତି ଚାରିଆଡ଼େ, ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାନେ ପରିବେଶ। ଆଉ ଲୋକ ତ ଥିଲେ, ବାକି ଏତେ ବି ଅଧିକ ନଥିଲେ, ତଥାପି ସେମାନେ ଧାଡ଼ିରେ ଯାଉଥିଲେ। ଆଉ ଟାଇଲ୍ସ ଗୁଡ଼ା ବହୁତ ତାତି ଯାଇଥିଲା, ଖରାରେ ଏତେ ତାତିଥିଲା ଯେ ପାଦ ରଖି ହେଉନଥିଲା। ଯାହା ବି ହଉ, ଯେହେତୁ ଯାଇଛୁ ଆମେ, ମୁଁ ଫାଷ୍ଟ ଥର ପାଇଁ ଯାଇଛି, ମୋତେ ବୁଲିବାକୁ ପଡ଼ିଲା। ତଥାପି ସେଇଥିରେ ମୁଁ ମାନେ ଚାରିଆଡ଼େ ବୁଲିଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଦେଖନ୍ତୁ ମାଙ୍କଡ଼ ଫଟୋ ଉଠାଉଛନ୍ତି।
ସବୁ ହାତ ଧରୁଛ ମନ୍ଦିର ଭିତରେ ଯୋଉ ଧରିବା କଥା ସେଠି ଧରୁନାହିଁ ରେ। ହଉ ରେ, ହଉ ହଉ, ନାମ ନ ବନ୍ଦ କରିବା କଥା।
ବାବୁ କୁଆଡ଼େ ଗଲା? ବାବୁ ଲିଭିଗଲାଣି। ତୁ ବୁଲାନା, ସେଇଠି ଥୋଇଦେ। ହଁ।
ମୁଁ ଏଠାରେ ଦୀପ ଲଗାଉଛି, ଆପଣମାନେ ଦେଖନ୍ତୁ ମୁଁ ଦୀପ ଲଗାଉଛି।
ଆଉ ଗୋଟିଏ ପଇସାରେ କେତେ?
ତ ଆପଣମାନେ ଦେଖୁଥିବେ, ଯୁଆଡ଼େ ଗଲେ ବି ଶିବଲିଙ୍ଗ, ଛୋଟ ଛୋଟ ଶିବଲିଙ୍ଗ ଗୁଡ଼ା ସରୁନାହିଁ। ଇଏ ତ ଆମ ମୋ ଭାଣିଜୀ ମାନେ ରୀତି ଚାଲିଛନ୍ତି। ଏଠି ସବୁଠୁ ବଡ଼ 108 ଫୁଟର ଶିବଲିଙ୍ଗ ଅଛି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ, ଲାଷ୍ଟକୁ ପାଇବେ ଯେ ମିଡ଼ିଲ୍ ଆଡ଼େ ପାଇବେ 108 ଫୁଟର ଗୋଟେ ଶିବଲିଙ୍ଗ। ଏ କାହାର ଗୋଟେ ଫଟୋ ଉଠାଉଛନ୍ତି, ପୁରା ବସି ପଡ଼ିକି, କ୍ୟାମେରାମ୍ୟାନ୍ ପୁରା ବସି ପଡ଼ିକି ଫଟୋ ଉଠାଉଛନ୍ତି। ବୋଧେ ଦିଦି କିମ୍ବା ଭାଇଙ୍କର ଫଟୋ ଉଠାଉଥିଲେ।
ଲାଇନ୍ ଲାଗିବ।
ଦେଖନ୍ତୁ କେତେ ଲିଙ୍ଗ, କେତେ ଶିବଲିଙ୍ଗ। ମାନେ ପରିବେଶଟା ଏତେ ଶାନ୍ତି ଲାଗୁଛି, ମାନେ କେଉଁଠି ସେତିକି ଶାନ୍ତି ମିଳିବନି। ବହୁତ ବି ଖୁସି ଲାଗୁଛି। ମେନ୍ କଥା ମୁଁ ଦେଖିନଥିଲି ତ କେବେ, ସେଥିପାଇଁ ବହୁତ ଭଲ ଲାଗୁଛି। ଏଇଟା ହେଉଛି 108 ଫୁଟର ହେଉଛି ଶିବଲିଙ୍ଗ, ବହୁତ ବଡ଼ଟା, ଆପଣମାନେ ବି ଦେଖୁଥିବେ। ଖରା ବହୁତ ଯେହେତୁ ହେଇଥିଲା, ଲୋକ ଛାଇଆଡ଼େ ବେଶୀ ବୁଲୁଥିଲେ, ଖରାରେ ଲୋକମାନେ ଯାଉନଥିଲେ। ଏଇଠି ବି ବଡ଼ ବୃଷଭ ଗୋଟେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଯାଇନାହାନ୍ତି, ଯଦି ବାଙ୍ଗାଲୋର ଯାଉଛନ୍ତି ତ ଅତ୍ୟନ୍ତ ଥରେ ବୁଲିକି ଆସନ୍ତୁ, ବହୁତ ଭଲ ଲାଗିବ ନିଜକୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ପୁଣି ଦେଖାହେବି ଆଉ ଗୋଟେ ବ୍ଲଗ୍ରେ, ପୁଣି ନୂଆ କିଛି ନେଇ। ତ ଆଉ ଯଦି ବି ମୋ ବ୍ଲଗ୍ଟି ଭଲ ଲାଗିଥିବ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ଆପଣମାନେ ଯାଇଛନ୍ତି କି ନାହିଁ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।